ନମସ୍କାର, ସୋ ମୁଁ ପ୍ରଜ୍ୟୋତି, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ଟ୍ୟୁଜଡେ, 11th October, and ଆଜି ହୋଲ୍ ଡେ ଲାଇକ୍ ମୋର ଆଜି ସୁଟ୍ସ ବଗେରା କିଛି ନାହିଁ। ସୁଟ୍ ମୁଁ ଏଥିପାଇଁ କରିବିନି ଜଷ୍ଟ because କି ମୋର ନେଲ୍ସ ପୁରା ଖରାପ ହେଇଯାଇଛି and I need to change it. ମୁଁ କାଲି ଆପଏଣ୍ଟମେଣ୍ଟ ନେଉଥିଲି ଆଣ୍ଡ କାଲି ମୋତେ ଲାଇକ୍ ଆପଏଣ୍ଟମେଣ୍ଟ ମିଳିଲାନି, ବହୁତ ସାରା ମାନେ ଭିଡ଼ ଥିଲା। ସେ ମୋତେ ରାତିରେ ଆପଏଣ୍ଟମେଣ୍ଟ ଦେଉଥିଲେ। ରାତିରେ ମୋ ପାଇଁ ପସିବଲ୍ ନଥିଲା ଯିବା ପାଇଁ, ଜଷ୍ଟ because କି ମୋ କଜନ୍ ଆସିବାର ଥିଲା ଘରକୁ ଆଣ୍ଡ ମୋତେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇ ବି ପାରିନଥିଲି। ଆଜି ମର୍ଣ୍ଣିଂରେ ମୁଁ ତାଙ୍କ ପାଖରେ ରଖିଥିଲି ଆପଏଣ୍ଟମେଣ୍ଟ 11ଟା ବେଳେ। ସୋ ଏବେ ମୁଁ ଲାଇକ୍ ପୁରା କମ୍ପ୍ଲିଟଲି ରେଡ଼ି ହେଇନି, ବାସ୍ ଖାଲି ସକାଳୁ ଉଠିକି ଗାଧେଇକି ବ୍ରେକଫାଷ୍ଟ ସାରିକି ବାକି ଘର କାମ ଯାହା ଥିଲା ସେ ସବୁ କାମ ସାରି ଦେଇଛି। ଆଜି ଖରା ବି ହେଉଛି, ବର୍ଷା ହେଉନି ଏତେ ବାହାରେ। ତ ଏବେ ମୁଁ ଆଣ୍ଡ ମୋ କଜନ୍ ବାହାରୁଛୁ, ଯିବୁ ଲାଇକ୍ ନେଲ୍ସ ଚେଞ୍ଜ କରିକି ଆସିବୁ। କ'ଣ କରିବୁ ସେଇଟା ଯାଇକି ସେଇଠି ହିଁ ଡିସାଇଡ଼୍ କରିବୁ। ଆଣ୍ଡ ଦିନ ସାରା କ'ଣ କ'ଣ କରୁଛୁ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ କ'ଣ, ଆଚ୍ଛା, ମୋ କଜନ୍ ବି ଅଛି ଏଇଠି ପଛରେ। ଏତେ ସାରା ଝାଡ଼ୁ ଚୁଟି ଆମର ସବୁ ରଖା ହେଇଛି। ଆସିଛି ଏପଟକୁ ଟିକେ, ମୋ ଫ୍ରେମ୍ଟା ଠିକ୍ କର।
ହାଇ।
ତ ଆମେ ଯିବା, ଗଲାବେଳେ ଦେଖିବା ସବୁ ଜିନିଷ। ଆଉ ମୋ କ୍ୟାମେରା ବନ୍ଦ କାହିଁ ହୁଏନି କେବେ? So this is what I am wearing today. Like ଏଇଟା ଗୋଟେ ସ୍ଲିଭଲେସ୍ ଟପ୍ସ ଥିଲା। ଲାଇକ୍ ସବୁବେଳେ ସ୍ଲିଭଲେସ୍ ପିନ୍ଧିବାକୁ କମ୍ଫର୍ଟେବଲ୍ ସବୁବେଳେ ସମସ୍ତେ ହୁଅନ୍ତିନି ଆଣ୍ଡ ମୋତେ ସେମିତି କେବେ କେମିତି ଇଚ୍ଛା ହେଲେ ମୁଁ ସ୍ଲିଭଲେସ୍ ପିନ୍ଧେ, ନାହିଁ ତ ମୋତେ ଭଲ ଲାଗେନି। ବାକି ଆଜି ଖରା ବି ହେଉଛି, ତ ମୋତେ ବିଲକୁଲ ବି ଟ୍ୟାନ୍ ପଡ଼ିବାର ଇଚ୍ଛା ନାହିଁ। ସୋ ମୁଁ କ'ଣ କଲି, ମୋ ପାଖରେ ଗୋଟେ ଫୁଲ୍ ହ୍ୟାଣ୍ଡର କ୍ରପ୍ ଟପ୍ ଥିଲା ହ୍ୱାଇଟ୍ର, ଆଣ୍ଡ ଯେହେତୁ ଏଇଠି ହ୍ୱାଇଟ୍ ବଟନ୍ସ ଅଛି, ସେଇଟା ମ୍ୟାଚ୍ ହେଇଯିବ ବୋଲି ମୁଁ ଲାଇକ୍ ହ୍ୱାଇଟ୍ ଫୁଲ୍ ସ୍ଲିଭ୍ର ସେ କ୍ରପ୍ ଟପ୍ ସାଙ୍ଗରେ ଆକୁ ପେୟାର କରିଦେଲି। ଅଲସୋ ତଳେ ମୁଁ ପିନ୍ଧିଲି ବ୍ଲାକ୍ର like denim, so that ସେଇଟା ଟିକେ ମ୍ୟାଚ୍ ହେଇଯିବ। ବ୍ଲୁ ପିନ୍ଧିଲେ ବି ହେଇଥାନ୍ତା, ବଟ୍ ଯଦି ସ୍ଲିଭଲେସ୍ଟା ପିନ୍ଧିଥାନ୍ତି ତା ସାଙ୍ଗରେ ବ୍ଲୁଟା ଟିକେ ବେଟର୍ ଲାଗିଥାନ୍ତା। ସୋ ମୁଁ ଏମିତି ହିଁ ପିନ୍ଧିଦେଲି। ଆଫ୍ଟର that ମୁଁ ଏବେ ରେଡ଼ି ହେବି। ସେମିତି ବହୁତ ସାରା ମେକଅପ୍ ହେଇକି ଯିବିନି, ନର୍ମାଲ୍ ମୋର ଘରେ ଯାହା ସ୍କିନ୍ କେୟାର ଯେମିତି ଥାଏ ସେମିତି। ଟୋନର୍ ମୁଁ ଆପ୍ଲାଏ କରିସାରିଛି, ତ ଏଇଟା ଜଷ୍ଟ ସୁଗରର କଫି କଲଚର୍ ବ୍ରାଇଟନିଂ ସେରମ୍ଟା ଆପ୍ଲାଏ କରୁଛି। After that moisturizer and sunscreen obviously, କାହିଁକିନା ମୁଁ ବାହାରକୁ ଯାଉଛି, ସେତିକି ଆପ୍ଲାଏ କରିବି, ଆଣ୍ଡ ଲିପଷ୍ଟିକ୍। ତା ଛଡ଼ା ଆଉ ଏକ୍ସଟ୍ରା କିଛି ବି ମେକଅପ୍ ମୁଁ ନେବିନି, ଖାଲି ଚୁଟିଟା କୁଣ୍ଡେଇବି। କମ୍ଫର୍ଟେବଲ୍ ଲାଗିବନି। ଲାଇକ୍ ମୁଁ ତ ନେଲ୍ସ କରିବାକୁ ଯାଉଛି, ଆଉ କ'ଣଟା ହିଁ କରିବାକୁ ଯାଉଛି? ସାଲୁନ୍ ଯାଉଛି, ଏତେ ମେକଅପ୍ ହେଇକି ଯିବାର କିଛି ମାନେ ସାଲୁନ୍ ଯାଆନ୍ତି ହିଁ ଖାଲିରେ ସେଠୁ ରେଡ଼ି ହେଇକି ଆସିବା ପାଇଁ, ତ ମୋତେ ଏତେ ସାରା କିଛି କରିବା ଦରକାର ହିଁ ନୁହେଁ। ଏଇଟା ମଇଶ୍ଚରାଇଜର୍ଟା ମୁଁ ଲଗେଇଲି, ମୁଁ ବହୁତ ଥର ଦେଖେଇଛି ବି। ଏଇଟା ବ୍ରିଣ୍ଟନ୍ର ନା। ଏଇଟା ମୋତେ ଲାଇକ୍ ମୁଁ ଯେଉଁଠି ଲେଜର୍ ଟ୍ରିଟମେଣ୍ଟ ନେଉଥିଲି ଫେସ୍ର ରୂପମ କ୍ଲିନିକ୍ରେ, ସିଏ ଭାଇ ଗିଫ୍ଟ କରିଥିଲେ। ମାନେ କହିବି ଥିଲେ କି ଏଇଟା ଭଲ, ତ ସେଥିପାଇଁକା ମୋତେ ୟୁଜ୍ କରିବା ପାଇଁ ଦେଇଥିଲେ। ଏଇଟା ଭଲ ହିଁ ଥିଲା। ଅଲସୋ ମୁଁ ଏଇଟା ସମସ୍ତଙ୍କୁ ସବୁବେଳେ କୁହେ, ନ୍ୟୁଟ୍ରୋଜେନାର sunscreen, I personally love it. Also ଏଇଟା ସବୁ ସ୍କିନ୍ ପାଇଁ, ସ୍କିନ୍ ଟାଇପ୍ ପାଇଁ ମ୍ୟାଚ୍ କରିଯିବ। ତ ଅଲସୋ ଜମା କଞ୍ଜୁସି କରିବେନି ସନସ୍କ୍ରିନ୍ ଲଗାଇବାରେ, ମାନେ ଗୁଡ୍ ଆମାଉଣ୍ଟ ଅଫ୍ ସନସ୍କ୍ରିନ୍ ଲଗାନ୍ତୁ, ଯେଉଁଟାକି ସନ୍ ପ୍ରୋଟେକ୍ସନ୍ ଦେବ ଠିକ୍ରେ। ଅଲସୋ ବାହାରିକି ଯିବାକୁ ଆହୁରି 15-20 ମିନିଟ୍ସ ଟାଇମ୍ ଅଛି, ସେଥିପାଇଁ ମୁଁ ଆଗରୁ ଲଗେଇଦେଲି। ଆପଣ ବାହାରିକି ଯିବାର 15-20 ମିନିଟ୍ସ ଆଗରୁ ହିଁ ଲଗେଇବେ, ଜମା ଲଗେଇକି ସାଙ୍ଗେ ସାଙ୍ଗେ ବାହାରି ଯିବେନି, ସେ କିଛି କାମ ଦେବନି। ସନସ୍କ୍ରିନ୍ ସବୁ 2 ଆୱାର୍ସରେ ରିଆପ୍ଲାଏ କରିବା କଥା, ବଟ୍ ମୁଁ 2 ଆୱାର୍ସ ଭିତରେ ପଳେଇ ଆସିବି, ମୋତେ ସେତେ ଟାଇମ୍ ଲାଗିବନି ସେଠି। ଅଲସୋ ମୁଁ ମୋର ଟ୍ୟାଟୁଜ୍ ଉପରେ ସନସ୍କ୍ରିନ୍ ବଗେରା ଲଗେଇ ଦିଏ ସବୁବେଳେ, ଯେହେତୁ କଲର୍ ଟ୍ୟାଟୁ ଅଛି ଏଇଟା ଆଣ୍ଡ ଏଇଟା ଟିକେ ସେଡ଼ିଂ ବଗେରା ଅଛି, ତ ସେଥିପାଇଁ ମୁଁ ସବୁ ଟ୍ୟାଟୁଜ୍ ଉପରେ ମୋର ସନସ୍କ୍ରିନ୍ ଲଗେଇ ଦିଏ, ଟିକେ ସନ୍ ପ୍ରୋଟେକ୍ସନ୍ ରହିବା ପାଇଁ। ଅଲସୋ ସେଇଟା ଅଧିକ ଦିନ ଯାଏଁ ରହିବ ବୋଲି। ଇଫ୍ ଆପଣ ବି ଟାଟୁ କରୁଛନ୍ତି, ତାହେଲେ you can also apply. Also ମୁଁ ଚୁଟିଟା ବି ସେଇ kind of bun kind of ହିଁ କରିବି, ଆଉ ଇଏ ବେଶୀ କିଛି କରିବିନି। ଏବେ ଖୋଲୁନି, ମୋ ହାତ ଲାଇକ୍ ଅଏଲି ହେଇଗଲା। ଆଚ୍ଛା, ମୁଁ ଏଇଟା ୟୁଜ୍ କରୁଛି ମାର୍ସର କୋରାଲ କ୍ରସ୍ ଲିପଷ୍ଟିକ୍। ଏଇଟା coral like orange kind of ଟିକେ ସେଇଟା, ଯେହେତୁ ମୋର ଆଟାୟାର ସେମିତି ଅଛି। ମୋଷ୍ଟଲି ମୋତେ କିଛି ବି ଅରେଞ୍ଜ କଲର୍ ଲିପଷ୍ଟିକ୍ ଏତେ ଭଲ ଲାଗେନି, but this one is good. ମୋତେ ପିଆର୍ରେ ଆସିଥିଲା, but this is actually good. ମୋତେ ବହୁତ ଭଲ ଲାଗେ। You can see, face ତ ଗ୍ଲୋଇ ଗ୍ଲୋଇ ଲାଗୁଛି, ତ ଆଉ କିଛି ବି ମେକଅପ୍ ମୋତେ ସେମିତି ନେବାର ନାହିଁ। ଆଉ ଜଷ୍ଟ ଖାଲି ଚୁଟିଟା ଆଉ ଥରେ ଯାଉଛି କୁଣ୍ଡେଇକି ସେମିତି ସେମ୍ ବନ୍ କାଇଣ୍ଡ ଅଫ୍ କିଛି କରିଦେବି, ଦେନ୍ ଆମେ ବାହାରି ଯିବା ନେଲ୍ସ ପାଇଁ। ଆଉ କ'ଣ, କାହିଁକିନା ମୋତେ ସେମାନେ 11ଟା ବେଳେ ଆପଏଣ୍ଟମେଣ୍ଟ ଦେଇଥିଲେ, ଅଲରେଡ଼ି 11ଟା ବାଜି ଗଲାଣି। ଯେମିତି ଆମେ 11:30 ଭିତରେ ପହଞ୍ଚିବାକୁ ଟ୍ରାଏ କରିବା। ଚାଲ, ଆମେ ଏବେ କ୍ୟାବ୍ ବୁକ୍ କରିଦେଇଥିଲୁ, ପଳାଉଛୁ ଏବେ। ପହଞ୍ଚିଲା ପରେ ଆମେ ଦେଖେଇବୁ। ଏବେ ଆମେ ଲୁକ୍ ସାଲୋନ୍ ହିଁ ଯାଉଛୁ ଆଣ୍ଡ ଏଭ୍ରିୱାନ୍ ନୋଜ୍ କି ମୁଁ ସବୁଥର ଲୁକ୍ ସାଲୋନ୍ରେ ହିଁ ମୋର ଲାଇକ୍ ନେଲ୍ସ କରେ, କାହିଁକିନା ମୋତେ ସେ ନେଲ୍ ଆର୍ଟିଷ୍ଟ ଯିଏ, ସେ ବହୁତ ପସନ୍ଦ। ଆଣ୍ଡ ଅଲସୋ ମୁଁ ଯାହା ବି ଲାଇକ୍ ତାଙ୍କୁ ରେଫରେନ୍ସ ଦେଖାଏ, ସେ ପୁରା ଏକ୍ଜାକ୍ଟଲି ସେଇଆ ବନେଇ ଦିଅନ୍ତି, ତ ସେଥିପାଇଁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା ଆଉ କ'ଣ। ଦିନ ପରେ ଅଟୋରେ ଟିକେ ସେଫଲି ରାଇଡ଼୍ କରୁଛେ ନା। କାଲି
ସାପ।
ରାତିରେ ଆମେ ମାନେ ଯାଇଥିଲୁ, ଶହୀଦ ନଗର ଯାଇଥିଲୁ, ତିନିଟା ଅଟୋରେ ଆସିଲୁ, ତିନି ଜଣ ଯାକ। ଛାଡ଼, ଆମେ ବଞ୍ଚିଛୁ, ଆପଣଙ୍କ ସାଙ୍ଗରେ ଆଜି ଭିଡ଼ିଓ କରିବା ପାଇଁ we are able, ସେଥିପାଇଁ ଆମେ ଗ୍ରେଟଫୁଲ୍। ବାକି ତାଠୁ ଅଧିକ ଆମେ କିଛି କହିବାକୁ ଚାହୁଁନୁ। ନେଲ୍ସଟା ଦେଖିଦିଅନ୍ତୁ, ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ like it's not their fault. ବାକି ଗୁଡ଼ା ସବୁ ଭଲ ଅଛି। ଏଇଟା ମୁଁ ହିଁ ମାନେ ଜଷ୍ଟ ଟିକେ ଉଠିଥିଲା ବୋଲି ଏଇ ଦୁଇଟା ମୁଁ ଜାଣି ଜାଣି ଉଠେଇ ଦେଇଛି। ମୁଁ ସବୁବେଳେ ଆକ୍ରେଲିକ୍ ନେଲ୍ସ କରେ ଆଣ୍ଡ ଏଇଟା ତ ମୁଁ କମ୍ପ୍ଲିଟଲି ଆକ୍ରେଲିକ୍ ଗୁଡ଼ା ବି ଉଠେଇ ଦେଇଛି। ତ ଆଜି ମୁଁ ଭାବିଛି ଟିକେ ସର୍ଟ ନେଲ୍ସ କରିବି। ତ let's C ସେଠି ଗଲା ପରେ କ'ଣ ହେଉଛି ଆଉ। Anyone is searching for Look Salon, ତାହେଲେ ସାଣ୍ଡିସ୍ ଟାୱାର ସାଇଡ଼୍ରେ ଯେଉଁ ଲୁକ୍ ସାଲୋନ୍, ଏଇଠି ହିଁ ତାଙ୍କର ହୁଏ ଲାଇକ୍ ନେଲ୍ସ ପାଇଁ। ଆଣ୍ଡ ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଅଛି ରାମ ମନ୍ଦିର ପାଖରେ, ବଟ୍ ସେଇଠି I feel ତାଙ୍କର ନେଲ୍ସ ପାଇଁ ହୁଏନି। ତ ମୁଁ ଏଇ ନେଲ୍ସ ମାନେ ନେଲ୍ସ ପାଇଁ ଏଇଠିକି ହିଁ ଆସେ। You can come here also. ଗୋଟେ ଥର ସର୍ଭିସ୍ ନେଇକି ବି ଦେଖନ୍ତୁ, ଭଲ ହିଁ ଲାଗିବ ଆପଣ। କ'ଣ କରିବୁ ଭାବୁଛୁ? ଡିଜାଇନଟା ଆମେ ଦେଖ, ଯୋଉଟା ଦେଖିକି ଆସିଥିଲେ।
ସେଇଟା ଯୋଉ ଆମେ ଦେଖୁଥିଲେ।
ଅରେଞ୍ଜ ପିନ୍ଧିକି ଆସିଛି, ଭାବୁଛି ଅରେଞ୍ଜ ହିଁ କରିବି। ବାକି ତାପରେ ମୁଁ ଜାଣିନି।
ଅରେଞ୍ଜ ପିନ୍ଧିକି ଆସିଛୁ ବୋଲି ଅରେଞ୍ଜ କରିବୁ ନା ଅରେଞ୍ଜ କରିବୁ ବୋଲି ଅରେଞ୍ଜ ପିନ୍ଧିକି?
ଅରେଞ୍ଜ କରିବି ବୋଲି ଅରେଞ୍ଜ ପିନ୍ଧିକି ଆସିଛି ନା ଅରେଞ୍ଜ ମାନେ ହଉ ହଉ, ଭାଇସ୍ ଭର୍ସା, what ever. Actually ଆମେ ତ କନଫ୍ୟୁଜ୍ ଥିଲେ ନା ଅରେଞ୍ଜ ଗ୍ରୀନ୍ ସବୁ ଭିତରେ, ତ ଏବେ ଅରେଞ୍ଜ ପିନ୍ଧିକି ପଳେଇ ଆସିଛେ, ଯଦି ଅରେଞ୍ଜ କରିଦେବା ଆଉ କ'ଣ।
ପର୍ପଲ୍।
ସମସ୍ତେ ଭାବୁଥିବେ କି ମୋ ସାଙ୍ଗରେ ସବୁବେଳେ ଦିଶା ଥାଏ, ଆଜି ସେ କାହିଁକି ନାହିଁ। ସେ ଆକ୍ଚୁଆଲି ଅଫିସ୍ କାମ କରୁଛି ଆଉ ତାର କ'ଣ ଲାଇକ୍ ତାଙ୍କର ନୂଆ ଟିଭି କିଣା ହେଇଛି, ତ ତାଙ୍କର ଫିଟିଂ କରିବା ପାଇଁ ସବୁ ଆସିବେ। ତ ସେ କହିଥିଲା କି କାମ ସାରିକି ତାପରେ ଆମ ପାଖକୁ ଆସିବ। ତ ଆମେ ଏଇଠି ଆଗ କାମ ସାରି ଦେଉଛୁ, ତାପରେ ସେ ଆସିକି ଆମକୁ ଜଏନ୍ କରିବ ୟା ଫିର୍ ଡାଇରେକ୍ଟଲି ମୋ ଘରକୁ ଆସିବ। ସେ ମିସ୍ ହେଉନି କେଉଁଠି ବି, ସେ ଆସିବ, ବିନ୍ ବୁଲାଏ ମେହମାନ ସେ।
ତା ସାଙ୍ଗେ ଆମେ 5 ମିନିଟ୍ ଆଗରୁ କଥା ହେଇଥିଲୁ।
ହଁ, ଜଷ୍ଟ ଆସିବ ସେ 5 ମିନିଟ୍ ଆଗରୁ। ସେ ସକାଳଠୁ ତିନିଥର ଫୋନ୍ କରି କହିବି ସାରିଲାଣି କି ଯେ ମୁଁ ଯିବି ବୋଲି। ବିନ୍ ବୁଲାଇ ମେହମାନ ପା।
ଏବେ ତାର କାମ ଷ୍ଟାର୍ଟ ହେଇଯାଇଛି। ସ୍କ୍ରାପ୍ କରାହଉଛି ପୁରୁଣା ନେଲ୍ସକୁ।
ପୁରା ରିମୁଭ୍ ହେଇଯାଉଛି। ଏତେ ସାରା ଅଛି, ବଟ୍ ଆମେ ୟା ଭିତରୁ କିଛି ଚୁଜ୍ କରିପାରୁନୁ। ଏଇ ଅରେଞ୍ଜ କଥା ଆମେ କହୁଥିଲେ ନା?
ହଁ, ନିଅନ୍ ଅରେଞ୍ଜଟା। ଏଇଟା ପ୍ରୋବାବଲି ଏଇଟା କରାହବ। ଏଇ ସାଇଜଟା ଫାଇନାଲ ଡିସାଇଡ୍ ହେଇଛି ଯେ ଏଥରକ ନେଲ୍ସ ଛୋଟ କରାହବ।
ୟା ପୂର୍ବରୁ ଚାରି ପାଞ୍ଚ ଥର ମୁଁ ବଡ଼ ହିଁ ରଖିଛି, ତ ସେଥିପାଇଁ ଏଇଥର ଟିକେ ଭଲ ଲାଗିବ, ଲାଇକ୍ ଛୋଟ ଛୋଟ ଟିକେ କ୍ୟୁଟ୍।
ସର୍ଟ, କ୍ୟୁଟ୍ ଆଉ ଭାଇବ୍ରାଣ୍ଟ।
ୟେସ୍, ରିପେୟାର କରିଦେଲା ବେଳକୁ ଫ୍ରଣ୍ଟ କ୍ୟାମେରା ପୁରା ବାଜି ଆସୁଛି, ବ୍ୟାକ୍ରେ ପୁରା କାଚ।
ଫାଇଲିଂ ଏବେ ତାର ସରିଯାଇଛି ଆଉ ଆକ୍ରିଲିଂ ଷ୍ଟାର୍ଟ ହେଇଯାଇଛି।
ମୁଁ ମୋର ନିଜ ନେଲ୍ସରେ ହିଁ କରୁଛି, ଲାଇକ୍ ଆକ୍ରେଲିକ୍ ଅର୍ ଜେଲ୍ ପଲିସ୍ ଯାହା ବି କଲେ ମୁଁ ନିଜ ନେଲ୍ସ ଉପରେ ହିଁ କରୁଛି।
କଲର୍ ଡିସାଇଡ୍ ହେଇସାରିଛି। ହଁ, କଲର୍ ଡିସାଇଡ୍ ହେଇଯାଇଛି, ଭାଇବ୍ରାଣ୍ଟ ଅରେଞ୍ଜ ହିଁ ହବ because ସେ ଅରେଞ୍ଜ ପିନ୍ଧିକି ଆସିଛି।
ଆକ୍ଚୁଆଲି ଅରେଞ୍ଜଟା କରିନି ବି ମୁଁ କେବେ।
ହଁ, new, that's why.
Also if you want, ତାହେଲେ ଆପଣମାନେ ଏକ୍ସଟେନସନ୍ ପାଇଁ ଯାଇପାରିବେ, ବଟ୍ ଯେହେତୁ ମୁଁ ନ୍ୟାଚୁରାଲ୍ ନେଲ୍ ଉପରେ କରିବାକୁ ପ୍ରିଫର୍ କରେ, ତ ନ୍ୟାଚୁରାଲ୍ ନେଲ୍ର ବେସ୍ଟା ଯାହା ବି ହେଲେ ଲାଇକ୍ ମୁଁ ଏତେ ଥର କରିଲିଣି କଣ୍ଟିନ୍ୟୁଅସଲି, ତ ଟିକେ ନା ଟିକେ ୱିକ୍ ହେଇଯାଇଥିବ। ତ ମୁଁ ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଲାଇକ୍ ଓଭରଲେ କରୁଛି। ଆଉ ତ ଆକ୍ରେଲିକ୍ ଜେଲ୍ ପଲିସ୍ କଲେ ବି ଓଭରଲେ କରିକି ଦେନ୍ ଜେଲ୍ ପଲିସ୍ କରେ। ତ ଆକ୍ରେଲିକ୍ କଲେ ଟିକେ ଅଧିକ ଷ୍ଟ୍ରଙ୍ଗ ଫିଲ୍ ହେଉଛି ମୋତେ, ଅଧିକ ଦିନ ବି ମୋର ଷ୍ଟେ କରୁଛି, ଅଲସୋ ଭଲ ଲାଗୁଛି, ହାର୍ଡ଼ ହାର୍ଡ଼ ଫିଲ୍ ହେଉଛି, ମୁଁ କାମ ବି କରିପାରୁଛି ମେନଲି। ଯେମିତି ମୁଁ ସବୁବେଳେ ମୋର ଇନଷ୍ଟାଗ୍ରାମ ବ୍ଲଗ୍ରେ ବି କହୁଥିଲି, I am not a Amul baby at home, ତ ସେଥିପାଇଁ ଘରେ କାମ ବି କରିବାକୁ ପଡ଼େ।
Work is on progress.
Orange କଲର୍ଟା ଡିଜାଇନ୍ସ ଆହୁରି ବାକି ଅଛି।
କ'ଣ ଇଏ କ'ଣ?
ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛି।
ତୁ ପ୍ରଫେସନାଲ ଏଡିଟର ସତ, ତୁ ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର ସତ, ବଟ୍ ପ୍ଲିଜ୍ ମ୍ୟୁଜିକ୍ ଡିରେକ୍ସନକୁ ଛାଡ଼ିଦେ, ଦୟା କର।
ମୁଁ ପ୍ରଫେସନାଲ ବ୍ଲଗର ବି ନୁହଁ, ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର।
ହଁ, ଏବେ ଟ୍ରାଇଙ୍ଗ ଟୁ ବି ବ୍ଲଗର ନା,
ହଁ, music direction.
but music direction ନା, ପ୍ଲିଜ୍ ନାହିଁ ନା। ହଉ, ଠିକ୍ ଅଛି, ତୁ ଏମିତି ଆକ୍ଟ କରୁଛୁ, ଠିକ୍ ଅଛି। ଗୀତ ପ୍ଲିଜ୍ ଶୁଣେଇବୁନି କାହାକୁ।
ଗୀତ ମୁଁ ଭଲ ଗାଏ।
ହଁ, ଗୀତ ଗାଉ, କିନ୍ତୁ ତୁ ଯୋଉ କ୍ରିଏଟ୍ କରିଥିବୁ ସେଗୁଡ଼ା ଶୁଣେଇବୁନି।
जिन्हें जब मैं बनाऊंगा अच्छे से ऐसे ना करूँगा।
ଏ କାର୍ଟୁନ।
जब मैं ये आज।
ଭଲ ସବୁ ଦିଦି ଖେଳ। Wow, no, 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 no. Final touch ଚାଲିଛି।
ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ମୋର ନେଲ୍ସ ଆଣ୍ଡ ବହୁତ ବହୁତ ସୁନ୍ଦର ଲାଗୁଛି। I'm in love with it. ତ ଫାଇନାଲି ମୋର ନେଲ୍ସ ସରିଯାଇଛି। ଆମେ ଏବେ ଲାଇକ୍ ରୋଡ଼ କ୍ରସ୍ କରିକି ୱେଟ୍ କରୁଛୁ ଅଟୋ ପାଇଁ, ଲାଇକ୍ ବୁକ୍ କରୁଛୁ। ତ ସେ ପୁଣି ରୋଡ଼ କ୍ରସ୍ କରିବାକୁ କହିଥାନ୍ତେ, ତା ଆଗରୁ ଆମେ ରୋଡ଼ କ୍ରସ୍ କରିଦେଇଛୁ ଆଣ୍ଡ
ହଁ, ଏବେ ତୁ ଚୁଟି ବି ସେଇଥିରେ ଦେଖେଇବୁ ଆଉ।
ପାଣି ଗ୍ଲାସ୍ ବି ମୁଁ ଏମିତି ଆଜି ପିଇବି ଆଣ୍ଡ ସବୁ କାମ ମୋର ଆଜି ଏମିତି ଏମିତି ହିଁ ହେବ।
ହଁ, because nails କରେଇଛି ନା।
ଆମେ ଏବେ ପହଞ୍ଚି ଯାଇଛୁ ଘରେ ଝଗଡ଼ା କରିକି ଆମର ସେ କ୍ୟାବ୍ ଅଟୋ ଅଙ୍କଲଙ୍କ ସାଙ୍ଗରେ, ଜଷ୍ଟ because କି ଆମ ପାଖରେ କ୍ୟାସ୍ ନଥିଲା ଆଉ ଆମେ ତାଙ୍କୁ ଫୋନ୍ପେରେ ଦେବୁ ବୋଲି କହୁଛୁ, ବଟ୍ ଷ୍ଟିଲ୍ ମାନେ I no ତାଙ୍କ ପାଖରେ ଫୋନ୍ପେ ସ୍କାନର୍ ଥିଲା, ବଟ୍ I don't know ସେମାନଙ୍କ ପ୍ରୋବ୍ଲେମ୍ କ'ଣ। ସେମାନେ ଅଧା ଟାଇମ୍ ମାନେ ଲାଇକ୍ ଫୋନ୍ପେରେ ନେବାକୁ ରାଜି ହିଁ ନୁହଁ। ଆଗରୁ କ'ଣ କରୁଥିଲେ ନା, ମୁଁ ଆଗରୁ ଅନଲାଇନ୍ ହିଁ ରଖୁଥିଲି କମ୍ପ୍ଲିଟଲି, ତ ମୁଁ ଓହ୍ଲେଇ ସାରିଲା ପରେ ଟ୍ରିପ୍ ପେମେଣ୍ଟ କରୁଥିଲି। ସେଟାରେ ବହୁତ ଜଣ କ୍ୟାନସେଲ୍ କଲେ, ତ ସେଥିପାଇଁ ମୁଁ ଚୁଜ୍ କଲି କି ଆଚ୍ଛା ଠିକ୍ ଅଛି, ମୁଁ ଲାଇକ୍ ଆଗ କ୍ୟାସ୍ ଅପସନ୍ ଦେଇଦେବି, ବଟ୍ ଫୋନ୍ପେରେ ତାପରେ ତାଙ୍କୁ ଦେଇଦେବି। ବଟ୍ ନା, ତାଙ୍କୁ ସେଥିରେ ବି ପ୍ରୋବ୍ଲେମ୍ ହେଲା। ମାନେ ଲକିଲି ବାପା ଆସିକିନା ଘରେ ଥିଲେ ଅଫିସରୁ, ତ ତାଙ୍କୁ କହିଲି, ମାନେ ଘରକୁ ଆସୁଥିଲି ବୋଲି ଦେଇଦେଲି, ବାହାରେ ହେଇଥିଲେ ତ ମୁଁ ପ୍ରୋବ୍ଲେମ୍ରେ ହିଁ ପଡ଼ିଥାନ୍ତି ନା। ସୋ ଛାଡ଼ନ୍ତୁ, ବଟ୍ ମେକଅପ୍ ସୁନ୍ଦର ଦେଖାଯାଉଛି, ନେଲ୍ସ ମୋର ଆହୁରି ବହୁତ ସୁନ୍ଦର ଦେଖାଯାଉଛି।
ତମେ ତ ସୁନ୍ଦର ନା?
ଆକ୍ଚୁଆଲି ଏଠି ବହୁତ ସୁନ୍ଦର ଦେଖାଯାଉଛି। ହଁ।
ତମେ ତ ସୁନ୍ଦର ନା?
ଆଉ ଆମକୁ ବହୁତ ଜୋରସେ ଭୋକ ଲାଗୁଛି, ଆମେ ଆଗ ଖାଇବୁ। I don't know, ଆମେ ଭାବିଥିଲୁ ଆସିଲା ପରେ ଲାଇକ୍ ମା ଆଜି ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଖକୁ, ତାଙ୍କର କ'ଣ ପଖାଳ ଭୋଜି ଅଛି, ତ ଆମେ ଭାବିଥିଲୁ ଆସିକିନା ରୁଟି କରିଦେବୁ ବୋଲି, ବଟ୍ ଆମେମାନେ ଏତେ ଲେଟ୍ରେ ଆସିଲୁ। ସେ ଆକ୍ଚୁଆଲି ଆଜି ମୋର ମାନେ କ୍ୟୁଟିକଲ୍ସ ଗୁଡ଼ା ପୁରା କ୍ଲିନ୍ କରୁଥିଲେ, ତ ସେଥିପାଇଁ ବହୁତ ଟାଇମ୍ ଲାଗିଲା। ଆମେ ଆସିଲା ବେଳକୁ ବାପା ଅଲରେଡ଼ି ଆମ ପାଇଁ ରୋଷେଇ କରିଦେଇଛନ୍ତି। ଲକି we. ନେଲ୍ସଟା ଭଲ ଲାଗୁଛି, ଆଉ କ'ଣ ହିଁ କହିବି। ଯାଉଛି ବାପାଙ୍କୁ ଟିକେ ନେଲ୍ସ ଦେଖେଇଦେବି। ବାପା ଆନ, ଆମେ ଆସିକି କରିଦେଇଥାନ୍ତୁ, ବଟ୍ ଆମର ଆସିଲା ବେଳକୁ ଲେଟ୍ ହେଲା ବୋଲି ସେ ରୁଟି କରିଦେଉଛନ୍ତି। ତ ମୁଁ ଆଉ ଲେଟ୍ କରିବିନି ଭ୍ଲଗ୍ରେ, ମୁଁ ଯାଉଛି ରୁଟି ସେକିଦେବି ଆଟଲିଷ୍ଟ। ତ ଆମେ ତାପରେ ଖାଇବୁ, ବହୁତ ଜୋରସେ ଭୋକ ଲାଗୁଛି ସମସ୍ତଙ୍କୁ। ଆମ ପାଇଁ ହଁ ହ୍ୱାଇଟ୍ ସସ୍ ପନିର କରିକି ଯାଇଛନ୍ତି ମା, ମୁଁ କହିଥିଲି କାଲି ରାତିରୁ। ଡାଲମା ହେଇଯାଇଛି, ମୁଁ ଗଲାବେଳେ ଜାଣିଥିଲି ଏଇଟା। ତ ରୁଟିଟା ଆମେ ସାରିଦେଉଛୁ, ତାପରେ ଆମେ ଖାଇବୁ। ଏତିକି ଥିଲା ଆଜିର ଭ୍ଲଗ୍, ଆଉ କ'ଣ ହିଁ କହିବି। ଲାଇକ୍ ୟା ପରେ ଲାଇକ୍ ଦିଶା ମେ ବି ଆସିବ ଘରକୁ ଆଉ ଟିକେ ପରେ, ତାକୁ କହିଥିଲୁ ତ ଆସିବା ପାଇଁ, ସେ କହିଥିଲା ଅଫିସ୍ କାମ ସାରିକି ଆସିବ। ତ ଦିଶା ଯଦି ଆସିବ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହେବ। ବାକି ଏତିକି ସରିଲା ଆଜିର ଭ୍ଲଗ୍। ମୁଁ ଅବଭିୟସଲି ଆପଣମାନେ ମୋ ନେଲ୍ସ ଦେଖିକି ଜାଣିପାରୁଥିବେ ମୁଁ କେତେ ଅବସେସ୍ଡ ହେଇଗଲିଣି, ମାନେ like I am literally satisfied with their service. ତ ଆପଣମାନେ ବି କେବେ ଯାଆନ୍ତୁ ଲୁକ୍ ସାଲନ୍ ଆଣ୍ଡ ସେଠି ସର୍ଭିସ୍ ନିଅନ୍ତୁ। ଲାଇକ୍ ମୁଁ ନିଜେ ବି ସେଠି ପେ କରିକି ହିଁ କରୁଛି, this is not my collaboration with them. ତ ଅବଭିୟସଲି ମୁଁ ସେତିକି ସାଟିସ୍ଫାଏଡ଼୍ ତାଙ୍କ ସର୍ଭିସରୁ ବୋଲି ହିଁ ମୁଁ ତାଙ୍କ ପାଖକୁ ସବୁବେଳେ ଯାଉଛି। ସୋ ଆପଣମାନେ ବି ଯାଆନ୍ତୁ ଆଣ୍ଡ ଯଦି ଆପଣଙ୍କୁ ପସନ୍ଦ ନିଜ ନେଲ୍ସକୁ ଗ୍ରୁମ୍ କରିବା ପାଇଁ, ତାହେଲେ ଡେଫିନେଟଲି କରନ୍ତୁ। ଅଲସୋ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ଯଦି ମେକଅପ୍ ରିଲେଟେଡ଼ କିଛି ବି ଭିଡ଼ିଓସ୍ ଦରକାର, ତାହେଲେ ଅବଭିୟସଲି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆପଣମାନେ ପାଇଯିବେ। ଅଲସୋ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ଆଉ କ'ଣ ନୂଆ ନୂଆ ଭିଡ଼ିଓ ମୋ ସାଙ୍ଗରେ ଦେଖିବାକୁ ଚାହୁଁଛନ୍ତି, ୟା ଫିର୍ ମୁଁ ଏକ୍ସପେରିମେଣ୍ଟ କରେ ବୋଲି ଆପଣମାନେ ଚାହୁଁଛନ୍ତି। Until next time, bye.